ଚନ୍ଦକା ଅଭୟାରଣ୍ୟ ପାଖ ଜଙ୍ଗଲରେ ନିଆଁ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟ ଦେଉଳିଆ ବାଘରାଖୋଲ ଜଙ୍ଗଲ ଜଳୁଥିବା ସୂଚନା ମିଳିଛି। ନିଆଁ ଆୟତ୍ତ ନହେଲେ ଅଭୟାରଣ୍ୟକୁ ବ୍ୟାପିବା ଆଶଙ୍କା ରହିଛି। ତେବେ ଏଯାଏ ଘଟଣାସ୍ଥଳରେ ବନ ବିଭାଗ କି ଅଗ୍ନିଶମ ବାହିନୀ ପହଞ୍ଚି ନଥିବା ସୂଚନା ମିଳିଛି। କେହି ଦୁର୍ବୃତ୍ତ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଆଶଙ୍କା କରାଯାଉଛି। ଚନ୍ଦକା ଅଭୟାରଣ୍ୟ ପାଖ ଜଙ୍ଗଲରେ ନିଆଁ ଲାଗିଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟ ଦେଉଳିଆ ବାଘରାଖୋଲ ଜଙ୍ଗଲ ଜଳୁଥିବାର ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଚନ୍ଦକା ଅଭୟାରଣ୍ୟ ପାଖରେ ନିଆଁ ଲାଗିଛି, ପୁରାପୁରି ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏହାକୁ ନେଇ ଏବଂ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଆସି ପହଞ୍ଚିଲାଣି କି?
ଦେଖନ୍ତୁ ସୁପ୍ରିୟା, ଆମେ ନିଶ୍ଚିତ ଭାବେ କହିପାରିବା, ଏହାର ପୂର୍ବ ବୁଲେଟିନରେ ଆମେ ଖବର ପ୍ରକାଶ ଖବର ଆମେ ପ୍ରସାରଣ କରୁଥିଲେ। ଆମେ କହୁଥିଲେ ଯେ ବନ ବିଭାଗ କି ଅଗ୍ନିଶମ ବିଭାଗ ଆସିକି ପହଞ୍ଚି ନାହିଁ। ତେବେ ଆମର ଖବର ପ୍ରସାରଣ ହେବା ପରେ ଏବେ ହଉଛି ଅଗ୍ନିଶମ ବିଭାଗ ଆସିକି ପହଞ୍ଚି। କିନ୍ତୁ ଯଦି ଆମେ ବନ ବିଭାଗ କଥା କହିବା, ତେବେ ଆମେ ଯେପର୍ଯ୍ୟନ୍ତ ଏଠି ଠିଆ ହେଇକି ବର୍ତ୍ତମାନ ଆମେ ଦେଖୁଛୁ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ବନ ବିଭାଗର କୌଣସି କର୍ମଚାରୀ ଆସିବାର ଆମକୁ କାହିଁ ଦେଖାଯାଉନାହିଁ କି ବନ ବିଭାଗର କର୍ମଚାରୀ ଆସିନାହାନ୍ତି। ତେବେ ବନ ବିଭାଗର ଯେ ଏଠି ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ଟେଲିଫୋନ ଭାବେ ଯୋଗାଯୋଗ କରିଥିଲୁ, କିନ୍ତୁ ଆମର ଟେଲିଫୋନ ବି ସେ ଉଠାଉନାହାନ୍ତି। ଏ ବିଷୟରେ ଆମେ ତାଙ୍କୁ ପଚାରିବା ପାଇଁ ଯୋଗାଯୋଗ କରିଥିଲୁ। ଯଦି ଆମେ କହିବା, ବର୍ତ୍ତମାନ ଡମପଡ଼ା ଚନ୍ଦକା ଯୋଉ ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ ଠିକ ଉତ୍ତର ପାର୍ଶ୍ୱ ଯଦି ଆମେ କହିବା ଦେଉଳିଆ ଆଉ ବାଗରାଖୋଲ ଯୋଉ ଜଙ୍ଗଲ ରହିଛି, ଯାହାକି ଚନ୍ଦକା ଅଭୟାରଣ୍ୟକୁ ଲାଗିକି ରହିଛି, ବର୍ତ୍ତମାନ ସେଇ ହଉଛି ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଚିତ୍ର ଯେ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ଯଦି ଏଇ ନିଆଁକୁ ଆୟତ୍ତ ଏବେ କରା ନଯାଏ, ତେବେ ଏ ନିଆଁ ଧୀରେ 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 ଜଙ୍ଗଲ ଭିତରକୁ ବ୍ୟାପିବ ଏବଂ ଜଙ୍ଗଲ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଯୋଉ ରହିଛି, ସମ୍ପୂର୍ଣ୍ଣ ରୂପେ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ଛାରଖାର ହେଇଯିବ। ଯଦି ଆମେ କହିବା, ତେବେ ଜଙ୍ଗଲରେ ଯୋଉ ବନ୍ୟ ପ୍ରାଣୀ ବା ବନ୍ୟ ଜନ୍ତୁ ଅଛନ୍ତି, ତେବେ ସେମାନଙ୍କ ପ୍ରକାର କ୍ଷତିଗ୍ରସ୍ତ ହେବେ।
ତ ବାଗରାଖୋଲ ଜଙ୍ଗଲରେ ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନିଆଁ ସେଠାରେ ହୁତୁ ହୁତୁ ହୋଇ ଜଳୁଛି ଏବଂ ଏପର୍ଯ୍ୟନ୍ତ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଯଦି ଅଗ୍ନିଶମ ବାହିନୀ ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ ସଞ୍ଜୀବ ଅଧିକ ସୂଚନା ପାଇଁ।